ପରିଶ୍ରମ କରି ଆମ ଛୁଆମାନେ ସବୁ କରିଛନ୍ତି। ବହୁତ hard pitch, ଏଥିରେ 100-150 run score ବି ହେଇପାରେ। ଆଉ ଅତି ସୁନ୍ଦରତାରେ ଛୋଟ ଛୁଆ, ବଡ଼ ଛୁଆ ସବୁ ଆମର ସାଥ ଦେଇଛନ୍ତି। ଅକ୍ଳାନ୍ତ ପରିଶ୍ରମ କରି ଆମର ପଡ଼ିଆ ଚତୁର୍ପାର୍ଶ୍ୱ କାମ ହେଇକି, roller ଫୋଲର ସବୁ ବୁଲିକି ଆମର ସୁନ୍ଦର ଭାବେ ପିଚ୍ଟି ହେଇଛି।
ତଥାପି କେତେ score ହେବ ବୋଲି ଅନୁମାନ କରୁଛନ୍ତି?
ତଥାପି score ବୋଧେ 150, 120, 150 ଭିତରେ ହେବ।
କେତେ over match ଅଛି?
Over ଆମର 15 over match.
ଠିକ୍ ଅଛି। ତାମାନେ batting pitch ବୋଲି କହୁଛନ୍ତି?
Batting.
ଏ ତ hard ଅଛି ବୋଧେ?
ହଁ, ବହୁତ hard. ଅକାଳିତ ପରିଶ୍ରମ, ହୁଙ୍କା ମାଟି ପଡ଼ିକି ସବୁ ଆମର ଲିପା ହେଇଛି।
ପରିଚୟଟା?
Google.
ଆପଣ କେଉଁ team ତରଫରୁ ଖେଳୁଛନ୍ତି?
Nuagaon panchayat.
Nuagaon panchayat. ଆଜି କ'ଣ ଯେଉଁ ଆପଣ toss win କଲେ, ଆପଣ କ'ଣ ଚାହୁଁଛନ୍ତି ଏଠି? Batting. କେତେ run score କରିବେ ବୋଲି ଆପଣ ଇଚ୍ଛା ହେଉଛି?
150 plus.
150 plus. 15 Over match?
13 over.
13 Over match. ଠିକ୍ ଅଛି।
Deepak, ମୁଁ MSCC silo ବଡ଼ବିଲର captain. ଆମେ ଟସ୍ରେ ହାରିକି first bowling କରୁଛୁ। ଏଇ ଗ୍ରାଉଣ୍ଡରେ ଖେଳିବାର ଆଗରୁ ବହୁତ ଅଭିଜ୍ଞତା ଅଛି। 5-10 ବର୍ଷ ତଳେ ମୁଁ ଏଇ ଗାଁର ପିଲାଙ୍କ ସହିତ ବହୁତ match ଖେଳିଛି ଏଇ ଗ୍ରାଉଣ୍ଡରେ। ତ ଆମେ ଜାଣିଛୁ Naugaon ନୂଆ ଗାଁ ବି ଗୋଟେ ଭଲ team, local team. ତ cricket ହିସାବରେ ଆମେ ଭଲ cricket ଖେଳିବାକୁ ଚେଷ୍ଟା କରିବୁ ଆଉ ଡିସିପ୍ଲିନରେ ବହୁତ ବଢ଼ିଆ ଆୟୋଜନ ହେଇଛି, ତ ଖୁସି ଲାଗିବ ଖେଳିବା ପାଇଁ। ତ ସେଇଟା ଆଶା କରୁଛୁ ଯେ ଗୋଟେ cricketer ଭଲ ମ୍ୟାଚ୍ଟେ ହେବ।
ନମସ୍କାର, ମୁଁ Jitendra ପ୍ରଧାନ। ମୁଁ ଜଣେ UNCCA ର ଜଣେ ସଦସ୍ୟ। ଆଉ ଆଜି ଆମେ ଯେଉଁ champions ଟ୍ରଫିଟି କରିଛୁ 2022, ମୋର ବଡ଼ ଭାଇ mister Ajit Kumar Behera ଏବଂ ସଂଗ୍ରାମ ପାତ୍ର, Babul Kumar Jena, ପପୁଲ, ମୋ ସାନ ଭାଇ ପପୁଲ ଏବଂ ରାଜା, ଏମିତି ଆମ ସବୁ ସଦସ୍ୟଙ୍କର ମିଳିତ ପ୍ରଚେଷ୍ଟାରେ ଆଜି ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛୁ। ତେଣୁକରି ଆମେ ଆଶା କରୁଛୁ ଏ ଟୁର୍ଣ୍ଣାମେଣ୍ଟଟି କିଭଳି ଭାବରେ ବହୁତ ସୁନ୍ଦର match ଭାବରେ ଏ ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ, ତା ପାଇଁ ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
କେତୋଟି team ଏଠି ଭାଗ ନେଇଛନ୍ତି?
ଏଥିରେ 16 ଗୋଟି team participate କରୁଛନ୍ତି। ଆଉ ଆଜି ତ first day, first league Nuagaon versus Barbil ସହିତ ଅଛି। ଦେଖାଯାଉ କ'ଣ ହେଉଛି।